ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛି। ତ ଆପଣ ସମସ୍ତେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ତ ଜାଣିଛନ୍ତି ଖରା ଦିନ, ଓହୋ ହୋ, ଆଉ ଖରା ଦିନେ ଯେଉଁ ଗରମି, ହାଏ ଗରମି, ଏତେ ଗରମ, ଏତେ ଗରମ, ଏତେ। ଆଉ ଭୁବନେଶ୍ୱର ତାପମାତ୍ରା ତ ଏମିତି ହାଇରେ ପୁରା ଅଛି। ଆଉ ହାଇ ହେଲା ବେଳକୁ କି ଗରମ ହେଉଛି! ଏତେ ଗରମ ଭିତରେ ଆପଣ କନଫ୍ୟୁଜ୍ ହେଇଯାଉଥିବେ, ଏତେ ଗରମ ଭିତରେ କେମିତି ତ୍ୱଚାର ଯତ୍ନ ନେବେ, କେମିତି ଚୁଟିର ଯତ୍ନ ନେବେ। ଚୁଟିର ଯତ୍ନ ତ ଛାଡ଼ନ୍ତୁ, କେମିତି ରହିବେ କେମିତି। କିନ୍ତୁ ଯଦି ବି ଆପଣ ତ୍ୱଚାର ଯତ୍ନ ଉପରେ କିଛି ଟେନସନ୍ ଅଛନ୍ତି, ତ ମୁଁ ଆଜି ଆପଣଙ୍କ ଟେନସନ୍କୁ ଦୂର କରିଦେବି। ଆପଣ ଭାବୁଥିବେ କେମିତି? ଆପଣ ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ଜାଣିପାରିବେ କେମିତି ଟେନସନ୍ଟା ଦୂର ହେବ। କିନ୍ତୁ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆଗ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାବାକୁ ଜମାରୁ ଭୁଲିବେନି। ଆପଣ ଯଦି ବେଲ୍ ଆଇକନ୍ ଦବାଇ ଦେବେ, ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ନୋଟିଫିକେସନ୍ ଆସିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଏମିତି ସପୋର୍ଟ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ତ ଜାଣିଥିବେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମୁହଁ। ଯେମିତିକି ମୁହଁରେ କୌଣସି ଦାଗ ହେଲେ ଆପଣଙ୍କୁ ଭଲ ଲାଗିବନି। ଆଉ ଖରାଦିନେ ତ କାହା ମୁହଁରେ ବ୍ରଣ, କାହା ମୁହଁରେ ତେଲ ଚିପ୍ ଚିପ୍ ସବୁ ହେଇକି ବହୁତ ଆପଣ ଟେନସନ୍ରେ ଥିବେ। ତ ସେଇ ମୁହଁର ସବୁ ଟେନସନ୍କୁ ଆଜିର ଭିଡ଼ିଓରେ ଦୂର କରିବା। କେମିତି ଦୂର ହେବ ସେଇଟା ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ତ ଏଇ ମୁହଁରେ ଦେଖନ୍ତୁ, ମୋ ମୁହଁରେ ଏତେ କିଛି ମାନେ କଳା ତ ସେଇଟା ମୁଁ ଜାଣିଛି, କିନ୍ତୁ ମୁହଁରେ କିଛି ଅଏଲି ଅଂଶ ମୋର ନାହିଁ କି ମୁହଁରେ କିଛି ବ୍ରଣ ହୁଏନି। କ'ଣ ପାଇଁ ବ୍ରଣ ହୁଏନି ଆଉ ମୁଁ କ'ଣ ୟୁଜ୍ କରେ ଯେହେତୁ ମୋ ମୁହଁରେ ବ୍ରଣ ହେଉନି, କି କ'ଣ ୟୁଜ୍ କରେ ଯେହେତୁ ମୋ ମୁହଁ ଅଏଲି ହେଉନି? ଏତେ ଗରମରେ ମୁହଁ ଏତେ ଅଏଲି ନାହିଁ। ନର୍ମାଲ୍ ଅଏଲି ହଁ ଚଳିବ, କିନ୍ତୁ ବହୁତ ଅଏଲି ହେଲେ ବହୁତ ସାରା ପ୍ରୋବ୍ଲେମ୍, ମୁହଁରେ ବ୍ରଣ ବାହାରିବ। ଅଏଲି ହେବ ସ୍କିନ୍ ମାନେ ମୁହଁରେ ବ୍ରଣ ବାହାରିବ। ତ ବିନା ଅଏଲି ହେବା ପାଇଁ ମୁହଁରେ କେମିତି ବ୍ରଣ ବାହାରିବନି, ମୁହଁଟା ଟିକେ କେମିତି ଗ୍ଲେସ୍ କରିବ, ସେଇଟା କ'ଣ କ'ଣ କଲେ ଗ୍ଲେସ୍ କରିବ, ତ ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା କ'ଣ କଲେ ମୁହଁରେ ବ୍ରଣ ନ ବାହାରିକି ମୁହଁଟା ଗ୍ଲେସ୍ କରିବ। ଆପଣ କ'ଣ ଟେନସନ୍ ଅଛନ୍ତି କି? ମୁହଁରେ ବ୍ରଣ ବାହାରୁଛି କି? ମୁହଁ ଅଏଲି ଦେଖାଯାଉଛି କି? ସ୍କିନ୍ ପୁରା ଅଏଲି ହେଉଛି କି? ତ ଏତେ ସାରା ଟେନସନ୍ ମୁକ୍ତି ପାଇବା ପାଇଁ ଭିଡ଼ିଓରେ କ'ଣ କ'ଣ ମୁଁ ୟୁଜ୍ କରୁଛି ସେଇଟା ଦେଖନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓ ଟିକେ ପୁରା ଷ୍ଟାର୍ଟ କରିବା। ଆକ୍ଚୁଆଲି କ'ଣ କ'ଣ ଜିନିଷ ୟୁଜ୍ କରନ୍ତି? ତ ମୁହଁରେ କିଛି ଜିନିଷ ଲଗାଇବା ପୂର୍ବରୁ ପ୍ରଥମେ ଚୁଟି ଗୁଡ଼ାକୁ ପୁରା ଭଲସେ ବାନ୍ଧିଦେବା। ତ ମୁଁ ତ ଚୁଟି ଏମିତି ଖୋଲା କରିଥିଲି। ଚାଲନ୍ତୁ ଚୁଟିଟିକୁ ଆଗ ଭଲସେ ପୁରା ଟାଇଟ୍ରେ ବାନ୍ଧିଦେବା। ତ ମୁଁ ଭାବୁଛି ଗଣ୍ଠି ହିଁ ପକାଇଦେବି। ଗଣ୍ଠିଟା ହେଉଛି ସବୁଠୁ ବେଷ୍ଟ ଆଉ ବେଟର୍। ନର୍ମାଲ୍ ଗୋଟେ ଗଣ୍ଠି ପକାଇଦେବା। କ୍ଲିପ୍ ଏମିତି ଲଗେଇଦେବେ, କାହିଁକିନା ମୁହଁକୁ ଯେମିତି ଚୁଟି ନ ପଡ଼ିବ ବିଲକୁଲ। ତ ଏବେ ମୁହଁରେ କୌଣସି ଚୁଟି ପଡ଼ୁନି, ଦେଖନ୍ତୁ। ଆଇବ୍ରୋ ତ ଏବେ ସେଭ୍ କରିକି ଆସିଥିଲି। ତ ଚାଲନ୍ତୁ ଏବେ ମୁହଁରେ କ'ଣ କ'ଣ ଲଗେଇବା। ଫାର୍ଷ୍ଟ ମୁହଁ ଗୁଡ଼ାକୁ କ୍ଲିନ୍ କରିବା ଦରକାର। ତ ନର୍ମାଲ୍ ଆପଣ ବେବି ଟିସ୍ୟୁ ପେପର୍ ବି ନେଇପାରିବେ କି ମୁହଁଟା ପୁରା ଭଲସେ କ୍ଲିନ୍ କରିଦେବା। ଦେଖନ୍ତୁ, ମୁହଁରେ ଯାହା ବି ଡଷ୍ଟ ଥିବ ଏମିତି ୱାଇପ୍ରେ, ଛୋଟ ବେବି ୱାଇପ୍ରେ ପୋଛିଦେବେ, ଯାହାକି ସବୁ ଡଷ୍ଟ ମୁହଁରୁ ପଳେଇ ଆସିବ। ଏଇଟା ଥିଲା ଷ୍ଟେପ୍ ୱାନ୍। ଷ୍ଟେପ୍ ୱାନ୍ରେ ଆପଣ ବେବି ୱାଇପ୍ସରେ ଭଲସେ ମୁହଁକୁ ପୁରା କ୍ଲିନ୍ କରିବେ। ଦେଖନ୍ତୁ, କ୍ଲିନ୍ କଲା ପରେ ମୁହଁ ପୁରା କ୍ଲିନ୍ କ୍ଲିନ୍ ଦେଖାଯିବ। ଆପଣ ଫିଲ୍ ବି କରିପାରିବେ ମୁହଁ ପୁରା କ୍ଲିନ୍ ଦେଖାଯାଉଛି। ମୁହଁକୁ ମିନିମମ୍ 1 ମିନିଟ୍ରୁ 2 ମିନିଟ୍ ଏଥିରେ ପୋଛିବେ, କାହିଁକିନା ଯାହା ବି ମୁହଁରେ ଡଷ୍ଟ ଥିବ ଏଇଟା ପଳେଇ ଆସିବ ଆଉ ମୁହଁଟା ପୁରା ମାନେ ଅଏଲି ଫ୍ରି ଲାଗିବ ସେମିତି। ତ 2 ମିନିଟ୍ ଆପଣ ଏଇଥିରେ ୱାଇପ୍ କରିବାକୁ ପଡ଼ିବ ମୁହଁକୁ, କାହିଁକିନା ୱାଇପ୍ସରେ ଯେଉଁ ଅଛି ତାର ଗ୍ଲିସରିନ୍ ଟାଇପ୍ର ଅଛି, ସେଇଟା ଆପଣ ମୁହଁର ସବୁତକ ଡଷ୍ଟ ଟାଣି ଆଣିବ। ତେଣୁକରି ଆପଣଙ୍କୁ ଭଲସେ ଟିକେ ୱାଇପ୍ କରିବାକୁ ପଡ଼ିବ।
ତ ମୁଁ ଏବେ ପୋଛିଦେଲି। ଦେଖନ୍ତୁ, ମୁହଁରେ କୌଣସି ଡଷ୍ଟ ନାହିଁ କି ଟିକେ ବି କିଛି ମୁହଁରେ ମାନେ ଦାଗ ଟାଇପ୍ର ନାହିଁ, ସବୁ ଡଷ୍ଟ ବାହାରିଗଲା ସେଥିରେ। ମୁହଁଟା ବି ଟିକେ ଅଏଲି ଫ୍ରି ହେଇକି ବଢ଼ିଆ କ୍ଲିନ୍ ଟାଇପ୍ର ଲାଗିଲା। ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗିଲା, ଦେଖିପାରୁଥିବେ ପୁରା କ୍ଲିନ୍ କ୍ଲିନ୍ ଲାଗିଲା, ବାଉନ୍ସି। ତ ଏବେ ଷ୍ଟେପ୍ 1 ତ ଆପଣ ପୁରା କରିଦେବେ ଭଲସେ କ୍ଲିନ୍ କରିକି ମୁହଁ। ଯେତେବେଳେ ଷ୍ଟେପ୍ 1 ଆପଣ ପୁରା କରିବେ, ଦେଖନ୍ତୁ ତାପରେ ଆପଣ ଆପଣଙ୍କ ମୁହଁକୁ ଛୁଇଁବେ, ମୁହଁଟା ବହୁତ ସୁନ୍ଦର ଲାଗିବ, ଫ୍ରେଶ୍ ଲାଗିବ। ଦେଖନ୍ତୁ, ଆପଣ ନିଜେ ଫିଲ୍ କରିପାରିବେ ମୁହଁଟା ଆପଣଙ୍କର ଫ୍ରେଶ୍ ଲାଗୁଛି ବୋଲି। ଦେଖନ୍ତୁ, ଏଇଟା ତ ଜିନିଷଟା ତ ପ୍ରାୟ ସମସ୍ତଙ୍କ ଘରେ ଥିବ, ତ ତେଣୁକରି ଆପଣ ଯାହା ବି ଘରେ ଅଛି, ଆଜି ଘରେ ଯେଉଁ ଯେଉଁ ଜିନିଷ ଅଛି ସେଇ ଜିନିଷ ଉପରେ ହିଁ ମୁଁ କହିବି କି ଆପଣ ଏଇ ଜିନିଷ ୟୁଜ୍ କରନ୍ତୁ। ନର୍ମାଲ୍ ଘରେ ସମସ୍ତଙ୍କର ଏଇ ଜିନିଷ ଆଭେଲେବୁଲ୍ ଥିବ, ତେଣୁକରି ସେଇ ଜିନିଷ ଉପରେ ହିଁ ଆପଣ ମୁହଁରେ ୟୁଜ୍ କରିବେ। ତ ସେଇ ଜିନିଷ ତ ମୁଁ ଗୋଟେ ଆପଣଙ୍କୁ ଦେଖେଇଲି, ୱାଇପ୍ସରେ ଆପଣ ଭଲସେ ମୁହଁ କ୍ଲିନ୍ କରିଦେବେ। ପାର୍ଟ 2 ହେଉଛି ଆଲୋଭେରା ଜେଲ୍। ଯଦି ଆପଣ ଘରେ ଆଲୋଭେରା ଜେଲ୍ ନାହିଁ, ତ ଆପଣ ଚାହିଁଲେ ଆଲୋଭେରା ଯେଉଁ ଘିକୁଆଁରୀ ଗଛ ଯେଉଁଟା, ତାର ବି ଜେଲ୍ଟାକୁ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ତ ମୋ ପାଖରେ ଯେହେତୁ ଆଲୋଭେରା କେଉଁଠି ଗଛ ନଥିଲା ଆମ ଘର ପାଖରେ, ତେଣୁକରି ମୋ ପାଖରେ ଆଲୋଭେରା ଜେଲ୍ ଯେହେତୁ ଥିଲା ସେଇଟା ମୁଁ ୟୁଜ୍ କରୁଛି। ଆପଣ ଚାହିଁଲେ ଆଲୋଭେରା ବି ୟୁଜ୍ କରିପାରିବେ। ତ ଏଇଟା ମସାଜ ଜେଲ୍, ଏଇଟା ମୁଁ ଅର୍ଡ଼ର କରିଥିଲି ମେସୋରୁ, ଅନଲାଇନ୍ରୁ ଅର୍ଡ଼ର କରିଥିଲି। ୟାର 2ଟା ପ୍ୟାକେଟ୍ ଆସିଥିଲା, ଗୋଟେ ଅଛି ଆଉ ଗୋଟେ ଏଇଟା ଏବେ ୟୁଜ୍ ମୁଁ କରୁଛି। ତ ଚାଲନ୍ତୁ ଏଇଟା ଏବେ କେମିତି ୟୁଜ୍ କରିବେ। ଆଲୋଭେରା ଜେଲ୍ ଡବାରୁ ଫାଷ୍ଟ ହାତକୁ ନେଇ ଆସିବେ ଏମିତି। ନର୍ମାଲ୍ ଯେତେବେଳେ ଆମର ହାତ ଅଛି, ବ୍ରସ୍ର କ'ଣ ଦରକାର? ତ ତେଣୁକରି ଏଇଟା ହେଉଛି ତ ଷ୍ଟେପ୍ 2, ଆପଣ ଜାଣିଛନ୍ତି। ଏଥିରେ ଆଲୋଭେରା ଜେଲ୍କୁ ପୁରା ମୁହଁରେ ଲଗାଇବେ ଭଲସେ। ଦେଖନ୍ତୁ, ଉପରେ ମାନେ ଆଖି ଉପରେ ଲଗେଇବେନି, ଆଖିକୁ ଛାଡ଼ିକି ଦୂରରୁ ଲଗେଇବେ, କାହିଁକିନା ଆଖି ପାଇଁ ସବୁ ଜିନିଷ କ୍ଷତିକାରକ। ତାକୁ ମୁହଁରେ 2-3 ମିନିଟ୍ ରଖି ସାରିଲା ପରେ ଏଇଟା ପୁଣି ୱାଇପ୍ସରେ ପୋଛିଦେବେ। ଆପଣଙ୍କ ପାଖରେ ଯଦି ଭଲ ଟିସୁ ପେପର୍ ଅଛି, ତାହେଲେ ଟିସୁ ପେପର୍ ବି ଆପଣ ମୁହଁ ପୋଛିପାରିବେ। ଟିକେ ତାପରେ ଶୁଖିବା ପାଇଁ ଛାଡ଼ିଦେବେ। ଦେଖିପାରୁଥିବେ ମୁହଁ କେତେ କ୍ଲିନ୍ ଦେଖାଗଲା। ମୁହଁ ପୁରା ଥଣ୍ଡା ଥଣ୍ଡା ଫିଲ୍ ହେବ। ଦେଖନ୍ତୁ, ମୁହଁ ପୁରା କ୍ଲିନ୍ ଫିଲ୍ ହେଉଛି। ଆଲୋଭେରା ଜେଲ୍ଟା ଆପଣ 2ରୁ 3 ମିନିଟ୍ ରଖିବେ, କାହିଁକିନା ମୁଁ ଏଥିପାଇଁ ବହୁତ ଜଲ୍ଦି ପୋଛିଦେଲି, କାହିଁକିନା ବେଶୀ ସମୟ ରଖିବେନି, କାହିଁକିନା ବେଶୀ ସମୟ ଆଲୋଭେରା ଜେଲ୍ଟା ବି ମୁହଁଟାକୁ ରଖିଲେ ମୁହଁ ମାନେ ପୋଡ଼ିଲା ଟାଇପ୍ର ବି ଲାଗିବ। କାହିଁକିନା ଯେହେତୁ ଏଗୁଡ଼ା ହ୍ୟାଣ୍ଡ ମାନେ ଅନଲାଇନ୍ ପ୍ରଡ଼କ୍ଟ, ତ ଆପଣ ଯଦି ନର୍ମାଲ୍ ଆଲୋଭେରା ଜେଲ୍ ଯଦି ଘରେ ଘିକୁଆଁରୀ ଗଛରୁ ଲଗାଇବେ, ତାହେଲେ ଆପଣ 5 ମିନିଟ୍ ବି ମୁହଁରେ ଛାଡ଼ିପାରିବେ। କିନ୍ତୁ ଯେହେତୁ ଏଇଟା ଅନଲାଇନ୍ ନଥିଲା, ତେଣୁକରି ମୁଁ ମୁହଁରେ ବହୁତ ସମୟ ରଖିଲିନି, କି ଆପଣ ବି ରଖିବେନି। ଅନଲାଇନ୍ର ଯଦି ଜେଲ୍ ଅଛି ତାହେଲେ ରଖିବେନି, କାହିଁକିନା ଅନଲାଇନ୍ର ଜେଲ୍ ମୁହଁରେ ରଖିଲେ ମୁହଁ ନିହାତି ଜଳିବ। ତେଣୁକରି ଆପଣ ବେଶୀ ସମୟ ମୁହଁରେ ଜେଲ୍ ରଖିବେନି। ଏବେ ଦେଖନ୍ତୁ, ମୁହଁଟା ବହୁତ ସୁନ୍ଦର ଦେଖାଗଲା। ତାପରେ ଯିବା ପାର୍ଟ 3, ମାନେ ଷ୍ଟେପ୍ 3।
ଷ୍ଟେପ୍ 3ରେ ଆପଣ କ'ଣ ମୁହଁରେ ଲଗାଇବେ ସେଇଟା ମୁଁ ଆପଣଙ୍କୁ କହିଦେଉଛି। ମୁଲତାନ ମାଟି ନହେଲେ ବେସନ କିମ୍ବା ହଳଦୀ ମିଶାଇକି। ଯେହେତୁ ବେସନ ହଳଦୀ ମୁଁ ମୁହଁରେ ଲଗାଏନି, ତ ମୁଲତାନ ମାଟି ମୋ ପାଖରେ ଥିଲା। ତ ମୁଲତାନ ମାଟି ଦେଖନ୍ତୁ, ମୁଁ ଏତିକି ନେଇ ଆସିଛି। ଏଇଟା ହେଉଛି ଷ୍ଟେପ୍ 3, ଆପଣ ମନେ ରଖନ୍ତୁ। ମୁଲତାନ ମାଟିରେ ଜଷ୍ଟ ଗୋଲାପ ଜଳ ମିଶାଇବେନି, ବିଲକୁଲ ବି ଗୋଲାପ ଜଳ ମିଶାଇବେନି, ବାସ୍ ନର୍ମାଲ ପାଣି ମିଶାଇକି ମୁହଁରେ ଲଗାଇବେ। ତ ଆମେ ଚାଲନ୍ତୁ ଏଇଟାକୁ ଗୋଟେ ପାଣି ମିଶାଇକି ଟିକେ ଫେଣ୍ଟି ଦେବା, ସେଇଟା ଯେତେବେଳେ ଠିକ୍ ହେଇଯିବ ତାପରେ ମୁହଁରେ ଲଗାଇବା। ତ ଚାଲନ୍ତୁ ଏଇ ଜିନିଷଟାକୁ। ତ ପାଣି ମିଶାଇଦେଲି, ଦେଖନ୍ତୁ। ଦେଖନ୍ତୁ, ହେଇଗଲା ଏଇଟା। ଟିକେ ତାକୁ ମୁଁ ପାଣି କଲି, କାହିଁକିନା ବେଶୀ ହାର୍ଡ଼ ଲଗେଇଲେ ମୁହଁରେ ଭଲ ଲାଗିବନି, ତେଣୁକରି। ତ ଚାଲନ୍ତୁ ଲଗେଇବା। ତ ଦେଖନ୍ତୁ, ଶୁଖିଲା ପରେ ଏମିତି ହେଇଯିବ। ଦେଖନ୍ତୁ, ଏବେ ଶୁଖିଯାଇଛି। ଏଇଟା ଅଧା ଅଧା ଟିକେ ଟିକେ ଓଦା ଅଛି, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ହେଇଗଲାଣି 5 ମିନିଟ୍ ହେଲେ ଇଏ ଶୁଖୁନି, କିନ୍ତୁ ଆକୁ ଏବେ ଆମେ ଧୋଇଦେବା। ଯେହେତୁ ଟିକେ ଟିକେ ଓଦା ଅଛି, ଚଳିବ। 5 ମିନିଟ୍ ହେଇଗଲାଣି। ତ ଆକୁ ଏବେ ଭଲରେ ପୋଛିବାକୁ ପଡ଼ିବ। ଏବେ ଆପଣ ଦେଖିପାରୁଥିବେ, ମୁଁ ମୁଲତାନ ମାଟି ପୁରା ମୁହଁରେ ଲଗେଇଦେଲି। ଲଗେଇଦେଲା ପରେ ଦେଖନ୍ତୁ, ମୁହଁଟା ପୁରା କ୍ଲିନ୍ ହେଇଗଲା। ଏବେ ଆଉ ମୁହଁରେ ନା ଅଏଲି ଅଛି ନା ବ୍ରଣ ବାହାରିବାର ଟେନସନ୍ ଅଛି। ଏବେ କିଛି ବି ଟେନସନ୍ ନାହିଁ, କାହିଁକିନା ମୁହଁଟା ପୁରା କ୍ଲିନ୍ ହେଇଗଲା, ସଫା ହେଇଗଲା। ତାପରେ ଆପଣ ଯଦି ଚାହିଁବେ ମୁହଁଟାକୁ ଆଉ ମାନେ ରାତିରେ ଯେ ଶୋଇବା ପୂର୍ବରୁ ଆପଣ ଚାହିଁବେ ଟିକେ ଅଏଲ୍ କିଛି କରିବାକୁ, ତ ମୁଁ ଆପଣଙ୍କୁ କହୁଛି, ଭେସଲିନ୍ ଟାଇପ୍ର ଆସୁଛି ଗୋଟା, ସେଇଟା ଫ୍ରୁଟ୍ର ରହୁଛି, ଏଇଟା ମୁହଁରେ ୟୁଜ୍ କରିପାରିବେ। ନର୍ମାଲ୍ ପଣ୍ଡସ୍ ପାଉଡ଼ର ଅଛି, ସେଟା ବି ଆପଣ ମୁହଁରେ ଲଗେଇ ପାରିବେ, ଯାହାଦ୍ୱାରା କି ମୁହଁ ଆଉ ଅଏଲି ହେବନି, ମୁହଁ ବହୁତ ସୁନ୍ଦର ହେଇଯିବ। କିନ୍ତୁ ମୁଁ ଏବେ ଯେହେତୁ ଚାହୁଁଛି ମୋ ମୁହଁ ଅଏଲି ଏତେ ନୁହଁ, ତ ଟିକେ ଜଷ୍ଟ ଅଏଲି କରିବାକୁ, ତେଣୁକରି ମୁଁ ତା ଦେହରେ ଟିକେ ଜଷ୍ଟ ସେତିକି ନେଇକି ଲଗେଇବି। କାହିଁକିନା ମୁହଁଟା ବହୁତ ସୁନ୍ଦର ଦେଖାଯିବ। ତ ଆପଣଙ୍କୁ ଯେଉଁ ଯେଉଁ ମୁଁ ଷ୍ଟେପ୍ କହିଲି, ଆପଣ ସେଇ ଅନୁସାରେ କଲେ ମୁହଁ ନା ଆଉ ଅଏଲି ହେବ ନା ଆଉ ବ୍ରଣ ବାହାରିବ। ତ ଆପଣ ମୁଁ କହିଥିବା ଜିନିଷକୁ ମୁହଁରେ ୟୁଜ୍ କରନ୍ତୁ, ମୁହଁ ବିନା ବ୍ରଣବାଲା ଆଉ ଅଏଲ୍ ଫ୍ରି ପାଆନ୍ତୁ। ତ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ଠିକ୍ସେ ରୁହନ୍ତୁ, ଆପଣଙ୍କ ତ୍ୱଚାର ଯତ୍ନ ନିଅନ୍ତୁ। Bye bye.